ନୟାଗଡ଼ ଜିଲ୍ଲାର ଗଦାଧର ପ୍ରସାଦ ପଞ୍ଚାୟତରେ କିଛି ବିଜେପି କର୍ମୀ ଜଣେ ସରପଞ୍ଚଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗଦାଧର ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀଧର ପାତ୍ର ଘରୁ ବଜାରକୁ ଯାଉଥିବା ସମୟରେ ପ୍ରାୟ 15 ଜଣ ବିଜେପି କର୍ମୀ ମିଳିତ ଭାବେ ଖଣ୍ଡା ଏବଂ ବନ୍ଧୁକ ମୁନରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଯାହାକି ହରିପୁର ଗ୍ରାମର ବିଜେପି ନେତାମାନେ ସରପଞ୍ଚଙ୍କୁ ହାଣି ରକ୍ତାକ୍ତ କରିବା ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସରପଞ୍ଚଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ନୟାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ହେଲେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ସେପଟେ ବିଜେପି କର୍ମୀଙ୍କ ଏଭଳି କାଣ୍ଡକୁ ନେଇ ସାଧାରଣରେ ନିନ୍ଦା କରାଯାଉଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।